ଦେଖନ୍ତୁ, ସରକାର ବର୍ତ୍ତମାନ ଆମର ମୋହନ ଚରଣ ମାଝୀ ଯିଏକି ଘୋଷଣା କରିଛନ୍ତି, ବର୍ତ୍ତମାନ ଯେଉଁ ଆମର ଲେବର ମାନେ ରହିଲେ, ସେମାନଙ୍କର ପାରିଶ୍ରମିକରେ ବଢ଼ିବା ପାଇଁ କିଛି ଘୋଷଣା କରାଯାଇଛି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଲେବରମାନଙ୍କର ବଢ଼ିବ ଆଉ କେତେ ଟଙ୍କା ବଢ଼ିବ, ଯଦି ବଢ଼ିବ କେବେଠୁ ଏହା ଲାଗୁ ହେବ। ଓକେ, ଏସବୁ ବିଷୟରେ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଟେକ୍ନିକ୍ ସବୁ କଥା କହିବି। ଯେଉଁମାନେ ମୋର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ବା ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଆପଣମାନେ ଜାଣିପାରିବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ଓକେ, ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବ, ତା ବିଷୟରେ କିଛି ଅପଡ଼େଟ୍ ହେବ, ସରକାର କିଛି ନୂଆ ଘୋଷଣା କଲେ, ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପାଇପାରିବେ ପୁରା ସଠିକ୍ ଭାବରେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ଅପଡ଼େଟ୍। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର, ଜାଣନ୍ତୁ କେଉଁ ବର୍ଗରେ ମିଳିବ କେତେ ଟଙ୍କା। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ ଦେଇଛନ୍ତି। ତାମାନେ ଯେଉଁମାନେ ଶ୍ରମିକ ଥିଲେ, ଶ୍ରମିକଙ୍କ ବର୍ତ୍ତମାନ ପର୍ ଡେ 10 ଟଙ୍କା ଲେଖାଏଁ ବଢ଼ିବ। ବର୍ତ୍ତମାନ କେତେ ଅଛି ସେମାନଙ୍କର ପର୍ ଡେର ଦରମା, ଆଉ 10 ଟଙ୍କା ବଢ଼ିଲା ପରେ କେତେ ହେବ, ଆଉ କେଉଁ ଶ୍ରେଣୀର ଶ୍ରମିକଙ୍କର ବଢ଼ିବ, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ କହୁଛି। ଦେଖନ୍ତୁ, ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆକ୍ସେପ୍ଟ କରିଛନ୍ତି। ସୂଚନା ଅନୁଯାୟୀ ସରକାର ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 462 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 512 ଟଙ୍କାକୁ ବୃଦ୍ଧି କରିଛନ୍ତି। କୁଶଳୀ ଶ୍ରମିକଙ୍କ ଦରମା 562 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦରମା 612 ଟଙ୍କାକୁ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ମଜୁରୀ ଯାହାକି ଆପଣଙ୍କର ପିଛିଲା ଏପ୍ରିଲ ମାସରୁ ଲାଗୁ ହେବ। ତାମାନେ ଏଇ ଯେଉଁ 10 ଟଙ୍କା ଲେଖାଏଁ ବଢ଼ିଛି ସବୁ ଶ୍ରେଣୀର ଶ୍ରମିକଙ୍କ ପାଇଁ, ଏ ଆପଣଙ୍କର ଏପ୍ରିଲ ମାସରୁ ପୁରା ଲାଗୁ ହେବ। ଯେଉଁମାନଙ୍କୁ ପୁରା ଏପ୍ରିଲ 1ରୁ, ଆଉ ନିଶ୍ଚିତ ଭାବରେ ଆପଣଙ୍କର ପଛ ମାସ, ଏଇ ଯେଉଁ ଏପ୍ରିଲ ମାସ ଗଲା, ଆପଣଙ୍କୁ ଏପ୍ରିଲ ମାସରୁ ପୁରା ମିଳିବ। ଓକେ, ଆଉ ଏ କୁଶଳୀ ଶ୍ରମିକମାନେ କିଏ, ଅର୍ଦ୍ଧକୁଶଳୀ ଶ୍ରମିକମାନେ କିଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, Current minimum wages in Odisha, ତାମାନେ ଓଡ଼ିଶାର ବର୍ତ୍ତମାନ ଯେଉଁ ଏମ୍ପ୍ଲୟ ମାନେ ରହିଲେ ବା ଲେବର ମାନେ ରହିଲେ, କାମ କରୁଛନ୍ତି, ସେମାନଙ୍କର କାହାର କେତେ ସ୍କିଲ୍ ହିସାବରେ ବର୍ତ୍ତମାନ ଦରମା ଅଛି ବା ପର୍ ଡେର ୱେଜେସ୍ ଅଛି। ଦେଖନ୍ତୁ, ଯେଉଁମାନେ ଅନସ୍କିଲ୍ଡ ରହିଲେ, ନୂଆ ରହିଲେ ଲେବର ମାନେ, ସେମାନଙ୍କୁ 450 ଟଙ୍କା ଲେଖାଏଁ ମିଳୁଛି ପ୍ଲସ୍ 2 ଟଙ୍କା, ତାମାନେ 452 ଟଙ୍କା ଲେଖାଏଁ ବର୍ତ୍ତମାନ ମିଳୁଛି। ଆଉ ପ୍ଲସ୍ ସେମାନଙ୍କର 10 ଟଙ୍କା ବଢ଼ିଲେ ସେମାନଙ୍କର ଟୋଟାଲି 462 ଟଙ୍କା ହେଇଯିବ। ଓକେ, ତ ଆଉ ଯେଉଁମାନେ ରହିଲେ ସେମି ସ୍କିଲ୍, ସେମି ସ୍କିଲ୍ର ଯେଉଁମାନେ ରହିଲେ, ସେମାନଙ୍କୁ ଯେଉଁଟାକି ଅର୍ଦ୍ଧକୁଶଳୀ, ସେମାନଙ୍କୁ ମିଳିବ ବର୍ତ୍ତମାନ 500 ଟଙ୍କା ଲେଖାଏଁ ମିଳୁଛି ପ୍ଲସ୍ 2, 502 ଟଙ୍କା ଲେଖାଏଁ ମିଳୁଛି। 10 ଟଙ୍କା ବଢ଼ିଲେ 512 ଟଙ୍କା ଲେଖାଏଁ ହେଇଯିବ। ଯେଉଁମାନେ ରହିଲେ କ୍ଲରିକାଲ ଆଉ ସ୍କିଲ୍ଡ, ଓକେ, ଯେଉଁମାନେ ସ୍କିଲ୍ଡ ଅଛନ୍ତି ଆଉ କାମ ଜାଣିଛନ୍ତି, ସେମାନଙ୍କର 550 ଟଙ୍କା ପ୍ଲସ୍ 2, 552 ଟଙ୍କା ଅଛି। ତା ଦେହରେ ପୁଣି 10 ଟଙ୍କା ମିଶିଲା ପରେ ସେଇଟା ଆପଣଙ୍କର 562 ଟଙ୍କା ହେଇଯିବ। ଆଉ ଯେଉଁମାନେ ହାଇ ସ୍କିଲ୍ଡ ରହିଲେ, ପୁରା ଏକ୍ସପିରିଏନ୍ସ ଲେବର ରହିଲେ ବା ଏକ୍ସପିରିଏନ୍ସ ଏମ୍ପ୍ଲୟ ମାନେ ରହିଲେ, ସେମାନଙ୍କୁ ବର୍ତ୍ତମାନ 600 ଟଙ୍କା ଲେଖାଏଁ ମିଳୁଛି ପ୍ଲସ୍ ତା ଦେହରେ 2 ଟଙ୍କା, 602 ଟଙ୍କା ମିଳୁଛି। ତା ଦେହରେ ପୁଣି ମିଶିବ ଆପଣଙ୍କର 10 ଟଙ୍କା ବଢ଼ିଲେ ଆପଣଙ୍କର 612 ଟଙ୍କା ହେଇଯିବ। ତାମାନେ ଆପଣଙ୍କର ଯେଉଁମାନେ ସମସ୍ତଙ୍କର 10 ଟଙ୍କା ଲେଖାଏଁ ବଢ଼ିଲେ ପର୍ ମନ୍ଥ ଆପଣଙ୍କର ଟୋଟାଲି 300 ଟଙ୍କା ୱେଜେସ୍ ଆପଣମାନଙ୍କର ଏକ୍ସଟ୍ରା ବଢ଼ିବ। ଓକେ, ସରକାରଙ୍କର ଇଏ ଗୋଟେ ଲେବର ଡେ, ଯେଉଁଟାକି ଆପଣଙ୍କର ମେ 1ରୁ ଏଇ ଯୋଜନାଟି ଗୋଟେ ଆପଣମାନଙ୍କ ପାଇଁ ଲାଗୁ ହେଲା, ଯେଉଁଟାକି ଆପଣଙ୍କର ଏତିକି ଟଙ୍କା ବେନିଫିଟ୍ ପାଇବେ। ଓକେ, ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ପ୍ରଥମେ ଆପଣମାନେ ପାଇବେ।